ଗୋଟିଏ ଟ୍ରେନ୍ର ଦାମ କେତେ ଟଙ୍କା? କିପରି ନିର୍ଦ୍ଧାରିତ ହୁଏ ପ୍ରତି କୋଚ୍ର ମୂଲ୍ୟ? ଟ୍ରେନ୍ର ସୁବିଧା ଅନୁସାରେ ମୂଲ୍ୟ ସ୍ଥିର କରାଯାଏ। ସାଧାରଣତଃ ଗାଡ଼ି କିଣିବାକୁ ଗଲେ ଗାଡ଼ିର ଫିଚର୍ସ, ଦାମ, କଲର ବିଷୟରେ ପଚାରି ବୁଝିଥାଉ। କିନ୍ତୁ ଟ୍ରେନ୍କୁ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଆସେ କି ଏହାର ଦାମ କେତେ? ଆସନ୍ତୁ ଜାଣିବା ଟ୍ରେନ୍ର ଦାମ କେତେ, କିପରି ଟ୍ରେନ୍ର ପ୍ରତି କୋଚ୍ ଓ ଏହାର ସୁବିଧା ଅନୁସାରେ ଏହାର ମୂଲ୍ୟ ସ୍ଥିର କରାଯାଏ। କହିବାକୁ ଗଲେ ଟ୍ରେନ୍ର ଜେନେରାଲ ବଗି, ସ୍ଲିପର ଓ ଏସି କୋଚ୍ର ଦାମ ଅଲଗା ଅଲଗା ହୋଇଥାଏ। ସମସ୍ତ ଟ୍ରେନ୍ର ମୂଲ୍ୟ ତାର କୋଚ୍ରେ ମିଳୁଥିବା ସୁବିଧା ଉପରେ ନିର୍ଭର କରେ। ଯଦି ଟ୍ରେନ୍ ଜେନେରାଲ ହୋଇଥାଏ, ତେବେ ଏହାର ମୂଲ୍ୟ ବି କମ୍ ହେବ, କାରଣ ସେଥିରେ ସୁବିଧା ବି କମ୍ ହୋଇଥାଏ। କିନ୍ତୁ ହଁ, ଯଦି ସ୍ଲିପର କଥା କହିବା, ତେବେ ଏହାର କୋଚ୍କୁ ବନାଇବାରେ ଅଧିକ ମୂଲ୍ୟ ପଡ଼ିବ। ଏବେ ଆସିବା ଏସି କୋଚ୍କୁ। ଏୟାର କଣ୍ଡିସନରକୁ ନେଇ ଏସି ଲଗାଇବା ଯାଏଁ ଓ ଟ୍ରେନ୍ରେ ସମସ୍ତ ସୁବିଧା ପର୍ଯ୍ୟନ୍ତ ଯଦି ଦେଖାଯାଏ, ତେବେ ଏହାର ମୂଲ୍ୟ ବି ଅନେକ ଗୁଣା ବଢ଼ିଥାଏ। ଜେନେରାଲ ପ୍ୟାସେଞ୍ଜର ଟ୍ରେନ୍ର ମୂଲ୍ୟ ପାଖାପାଖି 50ରୁ 60 କୋଟି ହେବ, କାରଣ ପ୍ୟାସେଞ୍ଜର ଟ୍ରେନ୍ର ସୁବିଧା ମଧ୍ୟ କମ୍ ହୋଇଥାଏ। ଏହାଛଡ଼ା ଏକ୍ସପ୍ରେସ୍ ଟ୍ରେନ୍ର ପ୍ରତି କୋଚ୍ ହିସାବରେ ଏହାର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ଏକ୍ସପ୍ରେସ୍ ଟ୍ରେନ୍ ପିଛା ଦାମ ରହିଥାଏ ପାଖାପାଖି 48 କୋଟି ଟଙ୍କା। କିନ୍ତୁ ସେଇଠି ଯଦି ଆମେ ଇଞ୍ଜିନକୁ ଯୋଡ଼ି ଦେଉଛେ, ତେବେ ଏହାର ମୂଲ୍ୟ ଆହୁରି ବଢ଼ିଯିବ। ଟ୍ରେନ୍ର ଇଞ୍ଜିନ ସବୁଠୁ ମହଙ୍ଗା ଆସିଥାଏ। ଗୋଟିଏ ଇଞ୍ଜିନର ମୂଲ୍ୟ ପାଖାପାଖି 20 କୋଟି ହୋଇଥାଏ। କିନ୍ତୁ ଭାରତୀୟ ରେଲୱେରେ ଇଞ୍ଜିନ ଭାରତରେ ହିଁ ତିଆରି ହୋଇଥାଏ, ଯାହା ଫଳରେ ଇଞ୍ଜିନର ଦାମ ଇଣ୍ଡିଆରେ କମ୍ ହୋଇଥାଏ। Bureau report, rising Odisha.